ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲ ଥିବେ, ନିଜ ଲାଇଫ୍ରେ ଖୁସି ଥିବେ। Guys, welcome to my new vlog. ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆପଣମାନଙ୍କୁ ମୁଁ ଆଜି ଦେଖିବି ମୋର ଛୋଟ ଗାଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
नहीं।
ଗାଇସ୍, ପ୍ରଥମେ ଆମେ ଯିବା ମୋ ସାଙ୍ଗ ପପୁ ପାଖକୁ, ତାକୁ ନେଇକି ଟୋଟାଲ ଗାଁ ସାରା ବୁଲିବା। ତ ଚାଲନ୍ତୁ, ଭିଡ଼ିଓ ଆମେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫାଇନାଲି ଗାଇସ୍, ମୋ ସାଙ୍ଗ ଆସିଗଲା। ଆପଣମାନେ ଦେଖିପାରୁଥିବେ ପଟି ମରା ପପୁ କ'ଣ କରୁଛି। ତାର ଯୋଉ 2 ଲକ୍ଷଟା ଚପଲ, 2 ଲକ୍ଷ ଟଙ୍କା ଚପଲ ଆଣିଥିଲା ଲଣ୍ଡନରୁ, ସେଇଗୁଡ଼ା ବର୍ତ୍ତମାନ ସଜାଡୁଥିଲା। ଆଉ ତ ଚାଲନ୍ତୁ, ଆଉ ଆପଣ କିଛି କହିପାରିବେ ସାର୍?
म्यूजिक।
ଗାଇସ୍, ଜାଣିଥିଲି ଇଏ ଆସିବ ମାନେ ଏମିତି ମୋତେ ହଇରାଣ କରିବ। ଆଉ ଯାହା ବି ଆପଣମାନଙ୍କୁ କହିବି, ମୁଁ ମଝିରେ ଷଣ୍ଢ ପୁରେ, ମୁଁ ଭଲ ଭାବେ ଜାଣିଛି।
ହଁ ଭାଇ, ଲୋକ କହନ୍ତି।
କିଛି କହନ୍ତିନି।
ଲୋକ
ତ ଚାଲନ୍ତୁ, ମୋ ସହିତ ଗାଁ ଅଡିଏନ୍ସକୁ ଦେଖେଇବୁ କି ଦେଖେଇବୁନି କହ ଫାଷ୍ଟ।
ନା, ଦେଖେଇବିନି।
गजब बेइज्जती है।
ଦେଖେଇବୁ ନାହିଁ?
ନା।
ତ ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ ପଟି ମରା ପପୁ।
म्यूजिक।
ଆଉ ଯେତେ ଯାହା ହେଇଗଲେ ବି, ଯେତେ ଝଗଡ଼ା ଲାଗି ମୋ ସହିତ ମିଶେ ଆଉ ମୋତେ ବହୁତ ଭଲ ପାଏ, ମୁଁ ଜାଣିଛି ନା ମିଛରେ କହିଲି?
ଚାଲ ଡର।
ଚାଲନ୍ତୁ, ତ ଆଉ କିଛି ସାଙ୍ଗମାନେ ବି ଆସିଲେ ପଛରେ, ଆପଣମାନେ ଦେଖିପାରୁଥିବେ ସାହିଲ ଆଉ କାହ୍ନା, ଯିଏ ଆମ ଗାଁର ମଇଁଷି। ସୋ ଗାଇସ୍, ଯେତେ ଆପଣମାନେ କୁହନ୍ତୁ, ଗାଁର କଥା ହିଁ କୁଛ ଅଲଗା। ଗାଁର ପବନ, ପାଣି, ସାଙ୍ଗମାନେ, ସେଇ ଗୁଲି ଖେଳ, ସେଇ ଧାନର କ୍ଷେତ ଆଉ ସେ ହତା, ସେ ବାରି, ସେ ଆମ୍ବ ତୋଟା, ଗାଇସ୍, କେଉଁ ସହରରୁ ମିଳିବନି। ଆପଣମାନେ ଭଲ ଭାବେ ଜାଣିଥିବେ।
बात तो सही है।
ଚାଲନ୍ତୁ, ଏମିତି କିଛି ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ଯେଉଁମାନେ ସବୁ ସହରରେ ଅଛନ୍ତି, ତାଙ୍କର ନିଜ ନିଜ ଗାଁ କଥା ମନେ ପଡ଼ିଯିବ। ତ ଚାଲନ୍ତୁ।
चल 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 चल।
ସୋ ଗାଇସ୍, ଫାଷ୍ଟ ଆମେ ଆସିଛୁ ଆମ ଗାଁର କ୍ଷେତ, I mean ଧାନ ଚାଷ। ଆମ ଗାଁରେ ବହୁତ ଭଲ ଧାନ ଚାଷ ହୁଏ। ଏଇଥିପାଇଁ ଫାଷ୍ଟ କ୍ଷେତରୁ ଷ୍ଟାର୍ଟ କଲି ଯେ କାହିଁକି ନା ଆମକୁ ଏଇଠୁ ହିଁ ଖାଇବାକୁ ମିଳେ। ତ ଯେତେ ବି ସବୁ ଦୁନିଆରେ ସବୁ ଅଛନ୍ତି କୃଷକ, ତ ସେମାନେ ଯଦି କଷ୍ଟ ନ କରିବେ, ଆମେ ବି ଖାଇବାକୁ ପାଇବାନି। ଆପଣମାନେ ତ ଭଲ ଭାବେ ଜାଣିଥିବେ। ଚାଲନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର କ୍ଷେତ। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ଆପଣମାନେ ତ ଦେଖିଲେ ଆମ ଗାଁର କ୍ଷେତ, ସୁନାର ଫସଲ କହିଲେ ଚଳେ। ତ ଚାଲନ୍ତୁ, ଆମ ଗାଁର ଆଉ କିଛି କିଛି ସିନ୍ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଗାଇସ୍, ତୁରନ୍ତ କଟିଯିବା। ତ ଗାଇସ୍, ଫାଇନାଲି ଛୋଟବେଳ କଥା ମନେ ପଡ଼ିଲା। ଛୋଟବେଳେ ଏଇ ପମ୍ପରେ ବହୁତ ଗାଧେଇଛୁ, ବହୁତ ମରାମରି ହେଇଛି ସାଙ୍ଗମାନଙ୍କ ସହିତ, ବହୁତ ଏନ୍ଜୟ ବି କରିଛୁ। ତ ଚାଲନ୍ତୁ, ଆମ ଗାଁର ଆଉ କିଛି ସିନ୍ ଆପଣମାନଙ୍କୁ ଦେଖାଉଛି। ସୋ ଗାଇସ୍, ଆମ ଗାଁର ଆଉ ଗୋଟେ ସିନ୍ ଦେଖନ୍ତୁ। ଆମ ଗାଁର ସବୁଠୁ ବେଷ୍ଟ ଗଡ଼ିଆ। ଆମେ ସାଙ୍ଗମାନେ ଏଠି ଆସି ବହୁତ ମସ୍ତି କରୁ, ଆସିକି ବସିକି ଚିଲ୍ ମାରୁ। ଏଇ କ୍ଷେତର ସୁଲସୁଲିଆ ପବନ ଏକଦମ ଦେହରେ ପୁରା ମିଶିଯାଏ। ତ ଚାଲନ୍ତୁ, ଭିତରୁ ଆସି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏକଦମ ଆରାମସେ 10 ଜଣ ଲୋକ ବସିକି ଚିଲ୍ ମାରିପାରିବେ। ତ ବହୁତ ଭଲ ଲାଗେ ଏଠି ବସିବାକୁ ଖରା ଦିନେ ଖାସ କରି। ତ ଚାଲନ୍ତୁ, ତ ଆପଣମାନେ ମୋ ପଛରେ ଥିବା ଆମ୍ବ ତୋଟାକୁ ତ ଦେଖିପାରୁଥିବେ, ସେଟା ହେଉଛି ଆମ ଗାଁର ଆମ୍ବ ତୋଟା। ତ ସେଠି ଯାଇକି ଆମେ ଆମ୍ବ ସାଙ୍ଗମାନଙ୍କ ସହିତ ଆମ୍ବ ଖାଉ, କଞ୍ଚା ଆମ୍ବ ହଉ, ପାଚିଲା ଆମ୍ବ ହଉ, ବହୁତ ଏନ୍ଜୟ କରୁ। ତ ଯେତେ କହିଲେ ବି ଗାଁର କଥା ସରିବନି। ତ ଚାଲନ୍ତୁ, ଆଉ କିଛି ଆପଣଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ଆମ ଗାଁର ବିଲ, ଗହିର କହିଲେ ବି ଚଳେ। ତ ଗାଇସ୍, ତ ଦେଖିପାରୁଥିବେ ଗାଈ ଗୋରୁମାନେ କେତେ ଚରୁଛନ୍ତି, କେତେ ସୁନ୍ଦର ଲାଗୁଛି। ତ ଗାଇସ୍, ଆଜି ଗାଁକୁ ଆସି ଏକଦମ दिल गार्डन गार्डन हो गया। ତ ଚାଲନ୍ତୁ, ଆଉ କିଛି ସିନ୍ ଦେଖାଉଛି। ଆଉ କିଛି ସିନ୍ ଦେଖିବି କ'ଣ, ଦେଖିପାରୁଥିବେ ମୋ ସାଙ୍ଗମାନେ ବର୍ତ୍ତମାନ କ୍ରିକେଟ୍ ଖେଳୁଛନ୍ତି। ତାଙ୍କରି ପାଖକୁ ଯିବା ବର୍ତ୍ତମାନ, ଆଉ କ'ଣ ସିନ୍ ରହୁଛି ଦେଖିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
A few moments later.
Show guys, ସାଙ୍ଗମାନଙ୍କ ସହିତ କ୍ରିକେଟ୍ ଖେଳ ସରିଲା, ତ ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ମୋର ଭିଲେଜ୍, I mean ଗାଁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ତ ଗାଇସ୍, ଆଜି ପାଇଁ ଏତିକି, ଦେଖାବି ନେକ୍ସଟ ଭିଡ଼ିଓ ମେं। Love you all, take care, bye guys.